ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଟରଡେ ଆଉ ଆଜି ମୋ ଝିଅର ପ୍ୟାରେଣ୍ଟସ୍ ମିଟିଂ ଥିଲା, ତ ଆମେ ଆମ ବେବିକୁ ନେଇକି ସ୍କୁଲ ଯାଇଥିଲୁ। ତ ଏଠି ମିଟିଂ ତ ସରିଗଲାଣି। ଝିଅ ତାର ଜିଦି କଲା ମୁଁ ଟିକେ ଖେଳିବି ବୋଲି, ତ ସେ ଖେଳୁଛି। ତ ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୋ ଝିଅର school.
Take me to the streets so I can celebrate. Of a brighter day, letting in the feeling, mending what we break. Find the solace in the dissonance. You control the way you see the world. We've come so far, and now let go. Let the feeling take its toll. We've worked so hard. This is music for the soul. Let the music take control.
ଏଠି ମୁଁ କିଚେନକୁ ପଳେଇ ଆସିଛି। ଆଉ ଆମେ ସ୍କୁଲରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 1 ବାଜି ଯାଇଥିଲା। ତ ମୁଁ ଆଉ ବେଶୀ କିଛି ବନେଇନି। ମୁଁ ଏଠି କଡ଼ି ଚାୱଲ ବନଉଛି, ତ ମୁଁ ସେଥିପାଇଁ ପକୋଡ଼ା ଏଠି ତିଆରି କରୁଛି। ଏଠି ମୁଁ କିଛି ବେସନ ନେଇଯାଇଛି ଆଉ ସେଥିରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଜୁଆଣି, ବେକିଂ ସୋଢ଼ା ଅଳ୍ପ ନେଇଛି ପକୋଡ଼ାର ସଫ୍ଟ ହେବ ବୋଲି। ତ ମୁଁ ସବୁକୁ ଫାଷ୍ଟ ମିଶାଇ ଦେଇକି ତାପରେ ଗୋଟେ ସ୍ମୁଥ୍ ବ୍ୟାଟର୍ କରିନେବି। ଏଠି ମୋର ବ୍ୟାଟର୍ ହେଇକି ରେଡ଼ି ହେଇଯାଇଛି। ତ ମୁଁ ଏବେ ପକୋଡ଼ା ତିଆରି କରିବି। ଏଠି ମୁଁ ମୋର ସବୁ ପକୋଡ଼ାକୁ ଛାଣି ଦେଇଛି। ଏଠି ମୁଁ ବଡ଼ 4 କୋଲା ରସୁଣ ନେଇଛି ଆଉ ତାକୁ ସବୁ ଛୋଟ ଛୋଟ କରି କାଟି ଦେଉଛି। ଏଠି ମୁଁ କଡ଼ି ରସୁଣ ଫ୍ଲେଭରର ବନାଉଛି। ଏଠି ମୁଁ ଗୋଟେ ଜାର୍ରେ 4ରୁ 5 ଚାମଚ ଦହି ଦେଇଦେଇଛି। ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ବି ଦେଇଦେଲି। ତାପରେ ସେଥିରେ 2ରୁ 3 ଚାମଚ ଧନିଆ ଆଉ ପୁଦିନା କଞ୍ଚା ଲଙ୍କାର ଚଟଣି ଦେଇଦେଲି। ତାପରେ ସେଥିରେ ମୁଁ କଟା ରସୁଣକୁ ଆଡ଼୍ କଲି। ତାପରେ ସେଥିରେ ମୁଁ କିଛି ବେସନ ଆଉ ଲୁଣକୁ ଆଡ଼୍ କରି ଗ୍ରାଇଣ୍ଡ କରିଦେବି। ଏଠି ମୁଁ ଗୋଟେ କଡ଼େଇଟେ ନେଇଯାଇଛି ଆଉ ସେଥିରେ ମୁଁ କିଛି ତେଲ ଆଡ଼୍ କରିଦେଇଛି। ସେଥିରେ ଶୁଖିଲା ଲଙ୍କାକୁ ଦେଇଦେଲି ଆଉ ସେଥିରେ ମୁଁ ଜିରା, ଅଳ୍ପ ସୋରିଷ, ହେଙ୍ଗୁ ସବୁ ଆଡ଼୍ କରିଦେଲି। ତାପରେ ମୁଁ ସେଥିରେ ଭେସୁଙ୍ଗା ପତ୍ର ବି ଦେଇଦେଲି। ତାପରେ ଯେଉଁ ମୁଁ ବ୍ୟାଟର୍ଟା ବନେଇକି ରଖିଥିଲି, ମୁଁ ଏବେ ତାକୁ ଦେଇଦେବି ଆଉ ସେଇଟାକୁ ହାଲକା ପାଣି ବି ସେଥିରେ ଦେଇଦେଇକି ତାକୁ କରିବି, ନହେଲେ ସେଇଟା ବିଣ୍ଡ ଟାଇପ୍ର ହେଇଯିବ। ତ ମୁଁ ଏବେ ପାଣି ବି ଦେଇଦେଇଛି ସେଥିରେ ଆଉ ତାପରେ ମୁଁ ତାକୁ ବି ଫୁଟିବାକୁ ଛାଡ଼ିଦେବି। ତାକୁ ଭଲ ଭାବରେ ଗୋଳେଇବି, ନ ଗୋଳେଇଲେ ସେ ତଳ ଆଡ଼ୁ ଲାଗିଯିବ। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରୁଛି ଆଉ ତାପରେ ମୁଁ 5ରୁ 10 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବି। ଏଠି ମୋର 5ରୁ 10 ମିନିଟ୍ ହେଇଗଲାଣି। ତ କଡ଼ି ଏଠି ବହୁତ ବଢ଼ିଆ ସେ ଫୁଟୁଛି ଆଉ ମୁଁ ବେଶୀ ତାକୁ ଫୁଟେଇବିନି। ମୁଁ ଏବେ ସେଥିରେ ପକୋଡ଼ାକୁ ଆଡ଼୍ କରିଦେବି। ଆଉ ପକୋଡ଼ା ଯେଉଁ ସରି କଡ଼ିଟା ଥଣ୍ଡା ହେଲେ ବହୁତ ଥିକ୍ ହେଇଯାଏ, ତ ମୁଁ ବେଶୀ ବି ତାକୁ ଥିକ୍ କରିବିନି। ତ ମୁଁ ତାକୁ ଆଉ 5 ମିନିଟ୍ ଫୁଟେଇବି ବାସ୍। ତାପରେ ମୋ କଡ଼ି ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମୋର 5 ମିନିଟ୍ ହେଇଗଲାଣି। ତ ମୋ ପକୋଡ଼ା ଗୁଡ଼ାକ କେତେ ସଫ୍ଟ ବନିଛି। ତ ମୁଁ ଆଗେ ଝିଅ ପାଇଁ ବାହାର କରିଦେବି, ତାପରେ ମୁଁ ତାକୁ ଆଉ ଥରେ ଛୁଙ୍କ ଲଗେଇବି। ତ ଏବେ ଆମେ ଏଥିରେ ଫାଇନାଲ୍ ତଡ଼କା ଦେବା। ମୁଁ ଏଥିରେ ତେଲ ନେଇଥିଲି ଆଉ ଲଙ୍କା, ଭେସୁଙ୍ଗା ପତ୍ର ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଆଉ ଥରେ ଫୁଟେଇ ଦେଇଛି। ଏଠି ଫାଇନାଲ୍ ତଡ଼କା ଦେଇଛି। ତ ଏଠି ମୋର କଡ଼ି ବନିକି ରେଡ଼ି। ଏବେ ରାତି ହେଇଗଲାଣି, ତ ମୁଁ ମୋ ଝିଅକୁ ଏଠି ବସିକି ପଢ଼ଉଛି। ତ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି।
1 6 16 4 Five za 4 0 40. ହେଇଗଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏଇଟା ମୁଁ କାଲିର ଭିଡ଼ିଓ, ଆଜି ମୁଁ ଏଇଟା କଣ୍ଟିନ୍ୟୁ କରୁଛି। ମର୍ଣ୍ଣିଂରୁ ମୋର ସବୁ କାମ ସରିଯାଇଛି, ମୁଁ ଗାଧେଇ ବି ସାରିଛି, ଠାକୁର ପୂଜା ବି କରିସାରିଛି, କିନ୍ତୁ ଖାଇନି। ମୋ ଝିଅକୁ ବାସ୍ ସେ ଶୋଇଛି ନା, ମୁଁ ତାକୁ ଟିକେ ଉଠେଇବି, ତାପରେ ତାର ସବୁ କାମ ସାରିଲା ପରେ ଆମେ ଖାଇବୁ। ହଜବେଣ୍ଡ ବାସ୍ ଚା ପିଇକି ସେ ଟିକେ ବାହାରକୁ ଯାଇଛନ୍ତି, ଅଟା ଏମିତି ସବୁ କିଛି ଆଣିବାର ଥିଲା, ସଣ୍ଡେ ଆଜି ଅଛି, ତ ସେ ସେଥିପାଇଁ ସେ ଟିକେ ବାହାରକୁ ଯାଇଛନ୍ତି। ତାପରେ ମୋ ଝିଅକୁ ଯାଉଛି ଏବେ ମୁଁ ଉଠେଇବି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। Bye bye. ଆଜି ସଣ୍ଡେ, ତ ସଣ୍ଡେରେ ମୁଁ ଆଜି ଚିକେନ୍ କରୁଛି। ତ ମୁଁ ଏଠି କିଛି ତେଲ ନେଇଯାଇଛି ଆଉ ସେଥିରେ ମୁଁ ପିଆଜ ଆଡ଼୍ କରିଦେଇଛି। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଟିକେ କଷିଦେବି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କଲି ଆଉ ମସଲାକୁ ଭଲ ଭାବରେ କଷିବି। ମସଲାର ତେଲ ଏବେ ଉପରକୁ ଆସିଗଲାଣି। ତାପରେ ସେଥିରେ ମୁଁ ଚିକେନକୁ ଆଡ଼୍ କଲି ଆଉ ଚିକେନକୁ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି। ତ ମୁଁ ଏବେ ଏଇଠି ଚିକେନ୍ କଷା ବନାଉଛି। ତ ମୋର ଏଇଟା ଫଟାଫଟ ସେ ବନିଯିବ, ବହୁତ ଇଜି ୱେରେ ମୁଁ ବନାଉଛି। ତ ଏଠି ମୁଁ ମୋ ଝିଅ ପାଇଁ ଖାଇବା ବାଢ଼ୁଛି। ତ ତା ପାଇଁ ମୁଁ କାକୁଡ଼ି ଆଉ ଭାତ, ଡାଲି ଆଉ ଚିକେନ୍ ନେଇଯାଇଛି।